ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀମାନେ ଭାରତୀୟ ସେନା ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଭାରତୀୟ ସେନାର 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏବେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ବିବାଦୀୟ ବୟାନ ଦେଇଛନ୍ତି। ଦେଶଦ୍ରୋହୀଙ୍କ ଭଳି ମୁଫ୍ତି କହିଛନ୍ତି, କେହି ଆମ ଦେଶର ଗୁଳିରେ ମୃତ୍ୟୁବରଣ କଲେ ଠିକ୍, କିନ୍ତୁ ଆତଙ୍କବାଦୀଙ୍କ ଗୁଳିରେ ମଲେ ଭୁଲ କେମିତି? ଜାମ୍ମୁ କାଶ୍ମୀରରେ ଏକ ସଭାକୁ ସମ୍ବୋଧିତ କରି ଏଭଳି ଦେଶଦ୍ରୋହୀ ମନ୍ତବ୍ୟ ଦେଇଛନ୍ତି ମେହବୁବା ମୁଫ୍ତି। ବିଭିନ୍ନ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସୁଥିବା ମୁଫ୍ତି ପ୍ରବଳ ସମାଲୋଚନାର ଶିକାର ହୁଅନ୍ତି। ପ୍ରକୃତି ନୈବ ମୁଚ୍ୟତେ ଭଳି ମେହବୁବା ଭାରତ ବିରୋଧୀ ନାରା ଜାରି ରଖିଛନ୍ତି। ଏମିତି ଲାଗୁଛି କି ମୁଫ୍ତିଙ୍କୁ ଆଉ ଭାରତୀୟ ସେନା ଭଲ ଲାଗୁନି। ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ଆମେ ଆତଙ୍କବାଦୀଙ୍କ ଗୁଳିରେ ମରୁଥିବା ଲୋକଙ୍କ ପରିଜନଙ୍କୁ ଭେଟି ସମବେଦନା ଜଣାଉଛେ। କିଛିଦିନ ପୂର୍ବରୁ ସିଆର୍ପିଏଫ୍ ଯବାନ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆମେ ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯାଇଥିଲୁ, କିନ୍ତୁ ତାଙ୍କ ଘରେ ତାଲା ଝୁଲୁଥିଲା। ମୁଫ୍ତି ଆହୁରି ମଧ୍ୟ କହିଛନ୍ତି, ଏହା କିଭଳି ସିଷ୍ଟମ? ଯଦି କେହି ଆମ ଦେଶର ଗୁଳିରେ ମରୁଛି ତାହା ଠିକ୍, କିନ୍ତୁ ଆତଙ୍କବାଦୀଙ୍କ ଗୁଳିରେ ମରେ ତ ଆତଙ୍କବାଦୀ ଭୁଲ କେମିତି? ତେବେ କଥା ହେଉଛି, ମୁଫ୍ତି ଭାରତ ଏବଂ ଭାରତୀୟ ସେନା ଉପରୁ ବିଶ୍ୱାସ ହରାଇଛନ୍ତି। ତାଙ୍କ କହିବା କଥା, ଭାରତୀୟ ସେନା ହିଁ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛି। ସୂଚନା ଅନୁସାରେ ସୋମବାର ସକାଳେ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିମାଡ଼ ବେଳେ 5 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏବେ ସେଠାରେ ଭାରତୀୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଶୁଣିବାକୁ ମିଳୁଛି ଯେ ଭାରତୀୟ ସେନାର ପାଲଟା ଆକ୍ରମଣରେ 2ରୁ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।